ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ବିବେକାନନ୍ଦ ଓଡିଆ medium and English medium ବହୁତ ସ୍କୁଲରେ ଆଜି ମୁଁ ଗେଷ୍ଟ ଭିଜିଟର ହେଇ ଆସିଛି, ଇନଭାଇଟେଡ ହେଇଛି। କହ, ଏବେ ତମେ କୋଉ ପ୍ରୋଜେକ୍ଟ ଉପରେ ଏଇଟା କରିଛ? ତମ ନାଁ କଣ? ତମେ କୋଉ କ୍ଲାସର ଛାତ୍ରୀ?
ସାଧାରଣୀ ପ୍ରଧାନ, ଛାତ୍ରୀ ହେଉଛି ୱାନ୍ କ୍ଲାସ୍ର। ଗଛ, ମଣିଷ, ବାଘ, ସିଂହ, ହାତୀ, ଭାଲୁ, ମଇଁଷିକୁ ଦେଇ ସଜୀବ।
Thank you. ଆଚ୍ଛା, ତମ ନାଁ କଣ ବାବା?
ମୋ ନାଁ ହେଉଛି ସତ୍ୟମ ବିଶ୍ୱାସ। ମୁଁ କ୍ଲାସ୍ ୱାନ୍ରେ ପଢୁଛି। ମୁଁ ସଜୀବ ନିର୍ଜୀବରେ ଭାଗ ନେଇଛି।
ଭାଗ ନେଇଛ। ସଜୀବ କଣ, କାହାକୁ କୁହାଯାଏ?
ଯାହାର ଜୀବନ ଥାଏ ତାକୁ ସଜୀବ କୁହାଯାଏ, ଯାହାର ଜୀବନ ନଥାଏ ତାଙ୍କୁ ନିର୍ଜୀବ କୁହାଯାଏ।
Thank you. ସଜୀବ ନିର୍ଜୀବ କାହାକୁ କୁହାଯାଏ? ସଜୀବ କାହାକୁ କୁହାଯାଏ? ନିର୍ଜୀବ କାହାକୁ କୁହାଯାଏ?
ଯେଉଁମାନଙ୍କ ଜୀବନ ଥାଏ ତାହାକୁ ସଜୀବ କୁହାଯାଏ, ଯେଉଁମାନଙ୍କ ଜୀବନ ନାହିଁ ତାହାକୁ ନିର୍ଜୀବ କୁହାଯାଏ।
ଭେରି ଗୁଡ୍, ସୁନା ପୁଅ।
ମୁଁ ପ୍ରିୟଙ୍କା ମିଶ୍ରା, ମୁଁ ଟୁ କ୍ଲାସ୍ରେ ପଢ଼େ। ଉଦ୍ଭିଦର ବିଭିନ୍ନ ଅଂଶ କରିଛି।
Very good. ବଡ଼ ପାଟିରେ କୁହ ମାମା।
ମୋ ନାଁ ନନ୍ଦିନୀ ପ୍ରଦର୍ଶନୀ ସାହୁ। ମୁଁ ଟୁ କ୍ଲାସ୍ରେ ପଢ଼େ। ମୋର ପ୍ରକଳ୍ପ ସଜୀବ ଓ ନିର୍ଜୀବ। ମୁଁ ଟୁ କ୍ଲାସ୍ରେ ପଢ଼େ। ମୋ ପ୍ରକଳ୍ପ ନାମ ଉଦ୍ଭିଦର ବିଭିନ୍ନ ଅଂଶ।
ଉଦ୍ଭିଦର କେତେଟା ଅଂଶ ଥାଏ ମାମା?
ଛଅଟି।
କହିଲ।
ଚେର, ଡାଳ, କାଣ୍ଡ, ପତ୍ର, ଫୁଲ, ଫଳ।
ସୁନା ଝିଅ। ଏ କୁନି କୁନି ପିଲାମାନେ ବଢିଆ ପ୍ରୋଜେକ୍ଟ କରିଛନ୍ତି।
ମୋ ନାଁ ପ୍ରତୀକ୍ଷା ପ୍ରିୟଦର୍ଶିନୀ।
ତ ଲଙ୍କା ଗଛଟା ଭାରି ବଢିଆ ହେଇଛି ତମା, ଫୁଲ ଫୁଟିଛି, ଲଙ୍କା ଫଳିଯିବ ବୋଧେ ଆଉ। ଆଁ? ଆରେ ଆରେ, ବଢିଆ ହେଇଛି ଆଉ। ହଁ, କୁହ।
ମୋ ନାଁ ପ୍ରତୀକ୍ଷା ପ୍ରିୟଦର୍ଶିନୀ, ମୁଁ ବିବେକାନନ୍ଦରେ ପଢ଼େ। ମୋର କ୍ଲାସ୍ 3।
ଦେଖନ୍ତୁ, ଗୋଟେ ଛୋଟ ପିଲା, ସେ କେତେ ସୁନ୍ଦର କେତେ ଜିନିଷ ଆଣିକି ସେ ସଜେଇକି ରଖିଛି, ଆଉ ସେ ନେମପ୍ଲେଟ୍ ଲଗେଇକି ଲେଖିକି ବି ରଖିଛି ଯେ କୋଉଟା ସଜୀବ, କୋଉଟା ନିର୍ଜୀବ। ଏଇ ଗଛଟା ବଢିଆ ହେଇଛି।
Good afternoon ma'am. ମୁଁ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ତୃତୀୟ ଶ୍ରେଣୀର ଛାତ୍ର ଅଟେ। ମୋ ନାଁ ପୃଥ୍ୱୀରାଜ ବେହେରା। ମୋ ପ୍ରକଳ୍ପ କାର୍ଯ୍ୟ ହେଉଛି ଉଦ୍ଭିଦର ବିଭିନ୍ନ ଅଂଶ। ଉଦ୍ଭିଦର ବିଭିନ୍ନ ଅଂଶ ହେଉଛି ଚେର, କାଣ୍ଡ, ଡାଳ, ପତ୍ର, ଫୁଲ ଓ ଫଳ। ଚେରର କାର୍ଯ୍ୟ ହେଉଛି ମାଟି ତଳୁ ଖଣିଜ ଲବଣ ଓ ଜଳ ଶୋଷଣ କରି ଗଛକୁ ଯୋଗାଇବା।
ସାର୍ ନମସ୍କାର। ଦେଖିପାରୁଥିବେ ସମସ୍ତେ ଫ୍ରେଣ୍ଡସ୍ ମାନେ, ସାର୍ ଏଠି ଅଛନ୍ତି, ସୁପରଭାଇଜର ଅଛନ୍ତି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶୈଳଶ୍ରୀ ବିହାରରେ। ଆଜି ମୋର ଗୋଟେ ସୌଭାଗ୍ୟ ଆଜି ଯେ ମୋତେ ବାବୁଲି ସାର୍ ଡାକିଛନ୍ତି, ଗୋଟେ ଗେଷ୍ଟ କରିକି ଇନଭାଇଟ୍ କରିଛନ୍ତି। ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ଆମର ସାଇନ୍ସ ଏକ୍ଜିବିସନ ବିଷୟରେ କିଛି କହିବେ?
ଶୁକ୍ରବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତାର ସାଇନ୍ସ ଏକ୍ଜିବିସନ୍ କରୁଛି। ମେଳାରେ ଆମର 90ଟି ପ୍ରକଳ୍ପର ସିଲାବସ୍ କାଲି ଥିଲା, ମର୍ଣ୍ଣିଂ ଆଉ ଡେ ମିଶିକି। ସେତିକି ପ୍ରକଳ୍ପରେ ଆଜି ପିଲାମାନେ ଆସି ପ୍ରକଳ୍ପ କରିଛନ୍ତି। ଆମର ଦୁଇଟା ପର୍ଯ୍ୟାୟରେ ଜଜ୍ ମାନେ ଆସି ବିଚାର କରି ଯାଇଛନ୍ତି। ତାର ଫଳାଫଳ ଆମେ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ଜଣାଇଦେବୁ।
ଆଜ୍ଞା।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ମୋ ବିଜ୍ଞାନ ପ୍ରକଳ୍ପର ନାମ ହେଉଛି ଜଳ ପ୍ରଦୂଷଣ।
ଜଳ ପ୍ରଦୂଷଣ କେମିତି ହୁଏ ମାମା? ତାର କାରଣ କ'ଣ?
ଜଳ ପ୍ରଦୂଷଣ କାରଣ ତ ବହୁତ ପ୍ରକାର ରହିଛି, କିନ୍ତୁ ଜଳ ପ୍ରଦୂଷଣର ମୁଖ୍ୟ କାରଣ ହିଁ ମାନବ ସମାଜ ହିଁ ଦାୟୀ। କାରଣ କଳକାରଖାନା ସ୍ଥାପନ ଦ୍ୱାରା ଏବଂ ଶିଳ୍ପାୟନ ନିର୍ମାଣ ଦ୍ୱାରା ଜଳ ପ୍ରଦୂଷଣ ହେବାରେ ଲାଗିଛି। କାରଣ କଳକାରଖାନା ବାହାରୁଥିବା ନିର୍ଗତ ଧୂଆଁ ଯିଏକି ବାୟୁମଣ୍ଡଳକୁ ଦୂଷିତ କରୁଅଛି ଏବଂ କଳକାରଖାନା ବାହାରୁଥିବା ଦୂଷିତ ଜଳ ନଦୀ, ପୁଷ୍କରିଣୀ ଏବଂ ବିଭିନ୍ନ ଜଳାଶୟ ମାନଙ୍କରେ ମିଶି ସେଠାକାର ଜଳକୁ ଦୂଷିତ କରି ପ୍ରଦୂଷିତ କରାଯାଉଛି। ଏହା ଏହିପରି ଭାବରେ ଆମର ଜଳ ପ୍ରଦୂଷିତ ହେଉଛି। ଏବଂ ଅନ୍ୟାନ୍ୟ କାରଣ ରହିଛି, ଯେପରିକି ନଦୀ ଏବଂ ପୋଖରୀମାନଙ୍କରେ ପଶୁପକ୍ଷୀମାନଙ୍କୁ ଗାଧୋଇବା ଦ୍ୱାରା, ତାଙ୍କ ଶବମାନଙ୍କୁ ସେଠାରେ ଭସାଇବା ଦ୍ୱାରା, ପୋଖରୀ ତଥା ନଦୀ ପାଖରେ ଗଛ ଲଗାଇବା ଦ୍ୱାରା ଗଛର ପତ୍ର ପାଣିରେ ପଡ଼ି ପାଣିରେ କିଛି ନ ରହିଲା ପରେ ତାହା ପଚି ଜଳକୁ ଦୂଷିତ ଏବଂ ପ୍ରଦୂଷିତ କରାଯାଉଛି।
Thank you.
ନମସ୍କାର, ମୋ ନାଁ ସୋନାଲି ପ୍ରଧାନ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ମୋ ପ୍ରକଳ୍ପର ନାମ ହେଉଛି ଜଳ ପ୍ରଦୂଷଣ।
ଜଳ ପ୍ରଦୂଷଣର କାରଣ ଗୁଡାକ କୁହ।
ପୋଖରୀ ଗୁଡ଼ାରେ ଗାଧୋଇବା ଦ୍ୱାରା, ସେଇଠି ମଳତ୍ୟାଗ କରିବା ଦ୍ୱାରା, ଲୁଗାପଟା ସଫା କରିବା, ଗାଈ ଗୋରୁଙ୍କୁ ଗାଧୋଇବା ଇତ୍ୟାଦି କରିବା ଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ।
ଖାଦ୍ୟ କିପରି ଦୂଷିତ ହୁଏ ଦେଖନ୍ତୁ, କରିଛନ୍ତି ସେ ବି କହିବ।
ନମସ୍କାର, ମୋ ନାମ ମନୀଷ ସାହୁ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ।
ଖାଦ୍ୟଟାକୁ ଆମେ ସୁରକ୍ଷିତ ଭାବରେ ରଖିବା କିପରି? ଖାଦ୍ୟ ଖାଇବା ପୂର୍ବରୁ, ଖାଦ୍ୟ ମନେକର ଆମେ ତିଆରି କଲା, ଖାଦ୍ୟ ଖାଇବା ପୂର୍ବରୁ ତାକୁ ସୁରକ୍ଷିତ ଭାବରେ ରଖିବା କେମିତି?
ଖାଦ୍ୟ ଖାଇବା ପୂର୍ବରୁ ଆମେ ତାକୁ ସୁରକ୍ଷିତ ଭାବରେ ରଖିବା ପାଇଁ ଆମେ ପ୍ରଥମେ ସେ ଖାଦ୍ୟକୁ ଗୋଟିଏ ପ୍ଲେଟ୍ରେ ରଖିବା ଓ ତାହାପରେ ସେ ପ୍ଲେଟ୍କୁ ଗୋଟିଏ ଘୋଡ଼ଣୀରେ ଘୋଡ଼ାଇ ଦେବା।
ହଁ, ଭେରି ଗୁଡ୍।
ଯାହା
ତମେ କ'ଣ କରୁଛ? ନମସ୍କାର।
ପ୍ରଣାମ। ମୋର ପ୍ରକଳ୍ପ କାର୍ଯ୍ୟର ନାମ ହେଉଛି ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣକୁ ଆମେ ଜଳ ପ୍ରଦୂଷଣ କିପରି ହୁଏ, ମୁଁ ଏବେ କହିବାକୁ ଯାଉଛି। କଳକାରଖାନାରୁ ନିର୍ଗତ ଆବର୍ଜନାକୁ ଆମେ ବ୍ୟବହାର କରୁଥିବା ନଦୀ ନାଳରେ ପକାଇଲେ ଆମେ ସେଇ ଜଳକୁ ବ୍ୟବହାର କରିଥାଉ, ଯାହାଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଜଣ୍ଡିସ୍, ହଇଜା ଇତ୍ୟାଦି ପ୍ରକାର ବିଭିନ୍ନ ଭୟଙ୍କର ରୋଗ ହୋଇଥାଏ, ଯାହାଦ୍ୱାରା ଆମେ ମୃତ୍ୟୁ ମୁଖରେ ପଡ଼ିଥାଉ।
କୁହ ମାମା।
ପ୍ରଣାମ, ମୋ ନାଁ ଏମ୍.ଡି. ମିଜାନ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି ମୋର ବିଜ୍ଞାନ ପ୍ରକଳ୍ପର ନାମ ହେଉଛି ବାୟୁ ଓ ଜଳ କିପରି ପ୍ରଦୂଷିତ ହୁଏ ଓ ତାର ନିରାକରଣର ଉପାୟ। ଆମେ ବହୁ ପ୍ରକାର ଗୃହପାଳିତ ପଶୁ ପାଳିଥାଉ ଓ ସେମାନେ ଆମ ଗୃହରେ ଥିବା ଜଳରେ ଗାଧୋଇଥାନ୍ତି ଓ ସେମାନେ ଗାଧୋଇବା ଦ୍ୱାରା ତାଙ୍କର ଲୋମ ଆମ ଜଳରେ ମିଶି ଆମ ଜଳ ପ୍ରଦୂଷିତ ହୋଇଥାଏ। କଳକାରଖାନାର ବର୍ଜ୍ୟ ଜଳ ସେମାନେ ନଈ ବା ପୁଷ୍କରିଣୀ, ନଦୀ ଓ ଆଦି ଜାଗାରେ ଛାଡ଼ିଥାନ୍ତି। ଏହାଦ୍ୱାରା ମଧ୍ୟ ଜଳ ପ୍ରଦୂଷିତ ହୋଇଥାଏ। ଯଦି ଏହାକୁ ଆମେ ଜଳରେ ନ ଛାଡ଼ି ପୋତିଦେବା ମାଟିରେ, ତାହେଲେ ଜଳ ପ୍ରଦୂଷିତ ହେବ ନାହିଁ ଓ ଆମେ ବହୁ ରୋଗରୁ ବଞ୍ଚିପାରିବା।
ପ୍ରକଳ୍ପର ନାମ ହେଉଛି ଖାଦ୍ୟ କିପରି ଦୂଷିତ ହୁଏ ଓ ତାହାକୁ ଖାଇଲେ କିପରି ରୋଗ ହୁଏ।
ଦେଖନ୍ତୁ, ଖାଦ୍ୟ କିପରି ଦୂଷିତ ହୁଏ, ସେ କେତେ ସୁନ୍ଦର ସଜେଇକି ରଖିକି ଗୋଟେ ପ୍ରୋଜେକ୍ଟ ବନେଇଛି, କହୁଛି ଏବେ।
ତ ବିଭିନ୍ନ ଜାଗାରେ ଖାଦ୍ୟ ଗୁଡ଼ିକୁ ଖୋଲା ରଖିଦିଆଯାଉଥାଏ, ଯାହାଦ୍ୱାରା ଧୂଳି ଓ ପଚିସଢ଼ି ଖାଦ୍ୟକୁ ଆମେ ଖାଇବା ଦ୍ୱାରା ଆମକୁ ହଇଜା ଏବଂ ପେଟ ରୋଗ ହୋଇଥାଏ, ଯାହାକୁ ଆମେ ଖାଇବା ଯାହାଦ୍ୱାରା ଆମର ଝାଡ଼ା ବାନ୍ତି ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ହୋଇଥାଏ।
ମୁଁ ହେଉଛି ଷଷ୍ଠ ଶ୍ରେଣୀର ଛାତ୍ରୀ। ମୋ ପ୍ରକଳ୍ପର ନାମ ହେଉଛି ଜଳ ପ୍ରଦୂଷଣ ଓ ତାର ପରିସ୍ରବଣ। ଆମ ନିତିଦିନିଆ ଜୀବନରେ ଆମେ ଜଳର ବହୁତ ପରିମାଣରେ ବ୍ୟବହାର କରିଥାଉ, କିନ୍ତୁ ଆଜିକାଲି ବ୍ୟକ୍ତି ଜଳର ପରିମାଣକୁ ବହୁତ ପରିମାଣରେ କରୁଛନ୍ତି, ଯାହାଫଳରେ ସେହି ଜଳ ଅଧିକ ନଷ୍ଟ ହେଉଛି।
ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ସିନିୟର ଟିଚର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର। ସେ ବହୁତ ସହଯୋଗ କରିଛନ୍ତି ପିଲାଙ୍କୁ ଏଇ ପ୍ରକଳ୍ପ ପାଇଁ। ଏଠାରେ ବହୁତ ଜଣ ଗୁରୁଜୀ ଗୁରୁମା ଅଛନ୍ତି, ଯୋଉମାନେ କି ପିଲାଙ୍କୁ ବହୁତ ସହଯୋଗ କରିଛନ୍ତି ଏଇ ସବୁ ଜିନିଷ ତିଆରି କରିବାରେ। ଏଇଠି ସାର୍ କିଏ ବସିଥିଲେ କି? ପିଲାମାନେ ନାହାନ୍ତି? ଆପଣମାନେ ଦେଖିପାରୁଥିବେ, ସାର୍ ବି ଅଛନ୍ତି ଡେ ସିଫ୍ଟରେ ସୁପରଭାଇଜର। ତ ଆଜି ମୁଁ ଗର୍ବିତ ମେହସୁସ କରୁଛି ଯେ ମୋତେ ପ୍ରମୋଦ ସାର୍ ଆଉଥରେ ଡାକିଛନ୍ତି ଗେଷ୍ଟ କରିକି, ବହୁତ ଖୁସି ଲାଗୁଛି। ଆଉ ସାର୍ଙ୍କୁ ଦେଖିପାରୁଥିବେ। ସାର୍, ଆପଣଙ୍କ ନାଁ କ'ଣ?
ସୁଭାଷ ଚନ୍ଦ୍ର ଶତପଥୀ।
ସୁଭାଷ ଚନ୍ଦ୍ର ଶତପଥୀ ସାର୍। ଆଉ ଖୁସି ଲାଗୁଛି ସାର୍ଙ୍କ ସାଙ୍ଗେ ଦେଖା ହେଇକି। ଆଉ ମୁଁ ଆଜି ଆସିଛି ସାଇନ୍ସ ଏକ୍ଜିବିସନ ଭିଜିଟ୍ କରିବାକୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶୈଳଶ୍ରୀ ବିହାରର। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା ଅପଲୋଡ଼ କଲା ପରେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର କହୁଛନ୍ତି ତାଙ୍କର କୁନି କୁନି ପିଲାମାନେ। ଆଉ ଠିକ୍ ଅଛି, thank you sir. ସମସ୍ତେ ଖାଲି ଫାଷ୍ଟ ଏଡ୍ ବକ୍ସରେ ହିଁ ଭଲ ହେଇଯିବେ ନା? ଆଉ କିଏ ହସ୍ପିଟାଲ ଯିବ କି? ଯିବ ନାଇଁ ନା? ତ ଆମେ ଫାଷ୍ଟ ଏଡ୍ ବକ୍ସଟା କ'ଣ ପାଇଁ ୟୁଜ୍ କରୁ? ମାଇନର ଇଞ୍ଜୁରି ପାଇଁ, ହେଲା? ହଁ, ଦେଖିପାରୁଥିବେ, ଇଏ ଏଠି ତାର ଫାଷ୍ଟ ଏଡ୍ ବକ୍ସରେ କେତେ ସାମାନ ରଖିଛି। ବିଭିନ୍ନ ପ୍ରକାର ଅଏଣ୍ଟମେଣ୍ଟ, ମେଡିସିନ୍ସ, ବ୍ୟାଣ୍ଡେଡ୍ ସବୁ ରଖିଛି ସେ, ଡେଟଲ ଫେଟଲ ସବୁ ରଖିଛି। ତୋ ନାଁ କ'ଣ ମାମା?
ତିଥିଶ୍ରୀ ପ୍ରିୟଦର୍ଶୀ।
କହିଲ ଟିକେ, ତମ ଫାଷ୍ଟ ଏଡ୍ ବକ୍ସ କ'ଣ ପାଇଁ ବ୍ୟବହାର କରାଯାଏ?
ଫାଷ୍ଟ ଏଡ୍ ବକ୍ସ ଆମର କିଛି ଛୋଟ ଛୋଟ ଖଣ୍ଡିଆ ହେଲେ ଆଉ ଡାକ୍ତରଖାନା ଯିବା ପୂର୍ବରୁ ଆମେ କିଛି ପ୍ରାଥମିକ ଅସ୍ଥାୟୀ ଚିକିତ୍ସା କରିଥାଉ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ।
Very good. ଆଜି ମୁଁ ଏଠାରେ ଅତିଥି ରୂପରେ ଉପସ୍ଥିତ ହୋଇ ବହୁତ ଖୁସି। କୁନି କୁନି ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ପ୍ରକଳ୍ପ କରିଛନ୍ତି। ପ୍ରକଳ୍ପ ମାନେ ହେଉଛି ପ୍ରୋଜେକ୍ଟ। ଏତେ ସୁନ୍ଦର ସୁନ୍ଦର ଭାବରେ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା ଦେଖି। ମୁଁ ଜଣେ ପ୍ରିନ୍ସିପାଲ, ମୋର ବି 28 ବର୍ଷ ବିତିଗଲା ପ୍ରିନ୍ସିପାଲ ରହି ରହି। ଜଳ କିପରି ପ୍ରଦୂଷିତ ହୁଏ ମାମା?
ଜଳରେ ଆମେ ଗାଈ ଗୋରୁଙ୍କୁ ଗାଧୋଇ ଦେଲେ ଜଳ ପ୍ରଦୂଷଣ ହୁଏ। କଳକାରଖାନାର ଦୂଷିତ ପାଣି ଆମେ ନଈକୁ ଛାଡ଼ିଲେ ମଧ୍ୟ ଜଳ ପ୍ରଦୂଷଣ ହୁଏ।
ଜଳ ପ୍ରଦୂଷିତ ହୋଇଥାଏ। ଫ୍ୟାକ୍ଟ୍ରିରୁ ଦୂଷିତ ଜଳ ନଦୀରେ ମିଶିଲେ ଜଳ ଦୂଷିତ ହୋଇଥାଏ। ଏଣେ ତେଣେ ଫୋପାଡ଼ିବା ଦ୍ୱାରା ଅଳିଆ ଆବର୍ଜନା ଯାହାକି ନଦୀରେ ମିଶି ଜଳକୁ ପ୍ରଦୂଷିତ କରିଥାଏ।
ଧନ୍ୟବାଦ।
ନମସ୍କାର, ମୋ ନାମ ଓଡ଼ିଶା। ମୁଁ ଜଳ ପ୍ରଦୂଷଣ ହୁଏ କିପରି ବିଷୟରେ ପ୍ରୋଜେକ୍ଟ କରିଛି। ଏହାର ଫ୍ୟାକ୍ଟ୍ରି ଅଛି ଓ ସେଥିରୁ ପ୍ରଦୂଷିତ ଜଳ ବାହାରୁଛି, ଆପଣ ଦେଖିପାରୁଥିବେ। ଏସବୁ ଏହା ପ୍ରଦୂଷିତ ଜଳ ବାହାରି ନଦୀରେ ମିଶୁଛି, ଯାହାକୁ ଆମେ ବ୍ୟବହାର କଲେ ଆମକୁ ହଇଜା, ଟାଇଫଏଡ଼ ଆଦି ଭଳି ରୋଗ ହେବାର ସମ୍ଭାବନା ମଧ୍ୟ ଅଛି।
Thank you.
ପବନ ଚକ୍ରର ଘୂର୍ଣ୍ଣନ ଯୋଗୁଁ ବିଦ୍ୟୁତ ଶକ୍ତିର ଉତ୍ପାଦନ। ପବନ ଏକ ଅଫୁରନ୍ତ ଶକ୍ତିର ଉତ୍ସ। ଆଉ ଯେତେ ବ୍ୟବହାର କଲେ ବି ଏହା ସରିନଥାଏ। ପବନ ଶକ୍ତିକୁ ଯଦି ଆମେ ଏଇ ପବନ ଚକ୍ର ସାହାଯ୍ୟରେ ଆମେ ପବନରେ ଥିବା ଯାନ୍ତ୍ରିକ ଶକ୍ତିକୁ ତାର ଗ୍ରହଣ କରିଥାଉ। ସେଇ ଯାନ୍ତ୍ରିକ ଶକ୍ତି ଆମେ ବିଦ୍ୟୁତ ଶକ୍ତି କରି ଆମର ପାୱାର ହାଉସ୍ ଭିତରେ ରଖୁ। ସେଇ ପାୱାର ହାଉସ୍ରୁ ଆମେ ସେଇ ବିଦ୍ୟୁତକୁ ଇନଭର୍ଟର ସାହାଯ୍ୟରେ ଆମେ ଆମ ଘରକୁ ପଠାଇଥାଉ। ପରେ ସେଇ ବିଦ୍ୟୁତ ଆମର ବିଭିନ୍ନ ପ୍ରକାର ଜିନିଷ, ଯେପରି ଆମ ଫ୍ୟାକ୍ଟ୍ରି ଗୁଡ଼ିକରେ ଆମେ ବ୍ୟବହାର କରିପାରିବା। ଫ୍ୟାକ୍ଟ୍ରି, ଘର, ଆମର ପାଣି ଉଠାଇବାର ମଟରରେ ବି ବ୍ୟବହାର କରିପାରିବା। ଫ୍ୟାକ୍ଟ୍ରି ଗୁଡ଼ିକରେ କିପରି ବ୍ୟବହାର କରିପାରିବା? ଫ୍ୟାକ୍ଟ୍ରି ଦ୍ୱାରା କଲେ ଅଧିକ ବଡ଼ ବଡ଼ ମେସିନ୍ ଥିବାରୁ ସେଇ ମେସିନ୍ ଗୁଡ଼ିକରେ ଆମେ ଏଇ ବିଦ୍ୟୁତ ସାହାଯ୍ୟରେ ଆମେ ତାକୁ ଚଲାଇ ପାରିବା ଲଗେଇକି। ଆଉ ଆମର ଏଇ ଆଉ ଆମର ରାସ୍ତାରେ ଟ୍ରାଫିକ୍ ଲାଇଟ୍ ଦ୍ୱାରା ଚଲାଇ ପାରିବା। ଟ୍ରାଫିକ୍ ଲାଇଟ୍ ଦ୍ୱାରା ଆମର ବିଭିନ୍ନ ପ୍ରକାରର ଟ୍ରାଫିକ୍ ଲାଇଟ୍ ଅଛି, ସେଇ
ହଁ, ପବନ ଶକ୍ତିକୁ ନେଇକି ଆମେ ଯୋଉ ବିଦ୍ୟୁତଟା କ୍ରିଏଟ୍ କରିବା ବା ଯୋଉଟା ଆମେ ଉତ୍ପାଦନ କରିବା, ବିଦ୍ୟୁତ ଉତ୍ପାଦନ, ତା ସାଙ୍ଗରେ ଆମେ ସବୁ କିଛି ବ୍ୟବହାର କରିପାରିବା, ହେଲା? ଦେଖନ୍ତୁ, ବଢିଆ କରିଛି ପିଲାଟା। ଖରାପ ହେଇଗଲା। ଦେଖନ୍ତୁ, ଏଟା ଗୋଟେ ସୌର ଜଗତ ତିଆରି କରିଛି ଏ ଛୁଆ, କେତେ ସୁନ୍ଦର କରିକି କରିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏ ସୌର ଜଗତଟା ଯୋଉ ବନେଇଛି ସେ। ଆପଣ କୋଉ ସବଜେକ୍ଟର ଟିଚର ଅଛନ୍ତି ବର୍ତ୍ତମାନ ଏଠି ସ୍କୁଲରେ?
ମୁଁ ସାଇନ୍ସରେ ଅଛି।
ସାଇନ୍ସର ଟିଚର। ଆଚ୍ଛା, କେତେ ଏଠି ଏବେ ନୂଆ ଅଛନ୍ତି ନା?
ଆଜ୍ଞା, ନୂଆ।
ନୂଆ ଅଛନ୍ତି। ଆଚ୍ଛା, କୋଉ କ୍ଲାସର ସାଇନ୍ସ ନେଉଛନ୍ତି?
Class 10।
Class 10 sir. ଧନ୍ୟବାଦ ସାର୍, ଆପଣଙ୍କ ସାଙ୍ଗେ ଦେଖା କରିକି ବହୁତ ଭଲ ଲାଗିଲା।
ବଢ଼ିଆ।
ନମସ୍କାର ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ବିବେକାନନ୍ଦ ଓଡିଆ ମିଡିୟମରେ ଅଛି, ମାନେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆମ ଶୈଳଶ୍ରୀ ବିହାରର। ମୁଁ ବର୍ତ୍ତମାନ ଆମର ପ୍ରମୋଦ ସାର୍ଙ୍କ ସାଙ୍ଗରେ ବସିକି ଆମେ ଟିକେ ଲଞ୍ଚ କରୁଛୁ ଦୁଇ ଜଣ ଯାକ। ଆଉ ସାର୍ଙ୍କର ମୋର ଦୁଇ ଜଣଙ୍କର ସମ୍ପର୍କ ବହୁତ ଘନିଷ୍ଠ। ସେ ମୋତେ ସବୁବେଳେ ଗୋଟେ ସାନ ଭଉଣୀ ଭଳିଆ ସ୍ନେହ କରୁଛନ୍ତି, ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ସମ୍ମାନ ଆଉ ସ୍ନେହ ଦେଇଛି। ଆପଣଙ୍କର ବିଜ୍ଞାନ ମେଳା ଚାଲିଛି, ପିଲାଙ୍କର ବିଜ୍ଞାନ ମେଳାକୁ ମୋତେ ସାର୍ ଆଜି ଇନଭାଇଟ୍ କରିଥିଲେ ଭିଜିଟିଂ କରିବାକୁ। ଆଜି ମୁଁ ଭିଜିଟିଂ କରିବାକୁ ବିଜ୍ଞାନ ମେଳାକୁ ଆସିଛି। ଦେଖିଲି ପିଲାମାନେ ବଢ଼ିଆ ସୁନ୍ଦର ସୁନ୍ଦର କହୁଛନ୍ତି, ବହୁତ ବଢ଼ିଆ ଲାଗିଲା ପ୍ରୋଜେକ୍ଟ ଗୁଡ଼ାକ ଦେଖିକି। ଆଉ ସବୁ କିଛିର ଧନ୍ୟବାଦ କେବଳ ମୁଁ ସାର୍ଙ୍କୁ ହିଁ ଦେବି। ସିଏ ଗୋଟେ ମଣିଷ, ସେ ବହୁତ ଡେଡିକେଟେଡ୍ ସ୍କୁଲ ପ୍ରତି। ଆଉ ଆଜି ମୋତେ ଡାକିଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତେଣୁ ଆପଣ ଦେଖିପାରୁଥିବେ ଆମେ କେତେ ଖୁସିରେ ଆମେ ଦୁଇ ଜଣ ମିଶିକି ଲଞ୍ଚ କରୁଛୁ।
ଟିଚର ଆସିଥିଲେ ମିଷ୍ଟର ସଞ୍ଜୟ କୁମାର ନାୟକ, ତାଙ୍କ ପାଇଁ ଗୋଟେ କରତାଳି ହଉ। ଆଉ ଜଣେ ଜଜ୍ ମଧ୍ୟ ଆସିଥିଲେ ମିଷ୍ଟର ଦିଲୀପ କୁମାର ତ୍ରିପାଠୀ, ହେଡମାଷ୍ଟର, କେନ୍ଦୁପାଟଣା ହାଇସ୍କୁଲ। ଏଇ 6 ଜଣ ଜଜ୍ ତୁମମାନଙ୍କୁ ମୂଲ୍ୟାୟନ କରିଥିଲେ। ମୋ ପାଖରେ ରେଖା ମିଶ୍ର ଅଛନ୍ତି, ତାଙ୍କୁ ସମସ୍ତେ ଗୋଟେ କରତାଳି ଦେଇ ଉତ୍ସାହିତ କର। ସେ ଆମ ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସିପାଲ ଥିଲେ। ଯେଉଁମାନେ ପାଇଛ, କୃତକାର୍ଯ୍ୟ ହେଇଛ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛ, ସେମାନେ ଆସନ୍ତା ରବିବାର ଦିନ ଏଠି ଜୋନାଲ ଲେଭେଲ ଆଉ 5ଟି ସ୍କୁଲ ଆସିବେ ପିଲାମାନେ। ସେ 5ଟି ସ୍କୁଲ ପିଲାମାନଙ୍କ ସହିତ ଆମ ପିଲାମାନଙ୍କର ପ୍ରୋଜେକ୍ଟ ଇଭାଲୁଏସନ ହବ। ଯୋଉମାନେ ପାଇବେ ସେଇଦିନ ପ୍ରାଇଜ ଦିଆହବ।
ଆମ ପାଖକୁ ଯେତେବେଳେ ଆମେ ଗଲୁ ପ୍ରୋଜେକ୍ଟ ଦେଖିବା ପାଇଁ, ସେ ପ୍ରୋଜେକ୍ଟ ଦେଖିଲା ବେଳେ ଯୋଉ ଜଜ୍ ମାନେ ଯାଇଥିଲେ, ସେମାନେ ତମ ସାଙ୍ଗରେ ଗୋଟେ ଫ୍ରେଣ୍ଡଲି କଥାବାର୍ତ୍ତା କରିବାକୁ ଚେଷ୍ଟା କଲେ। ତା କାରଣ ହେଉଛି ତମ ମନରେ ଯାହା ଅଛି ସେଇଟା ତମେ କହିଲେ ସେମାନେ ବୁଝିବେ ଯେ ତମେ ଏତିକି ଜାଣିଛ। ନାଇଁ, ଠିକ କି ନାଇଁ? ନାଇଁ।
Thanks for watching this video. आपको कैसे लगा आप देखिएगा, सब्सक्राइब कीजिएगा इस चैनल को, शेयर कीजिए अपने दोस्तों के साथ और लाइक कीजिए।